ଓଡ଼ିଶାବାସୀଙ୍କର ଏଇଟା ସବୁଠୁ ବେଷ୍ଟ ନେଚର ହେଉଛି, ସେମାନେ ଆମ କଲଚରକୁ କେବେ ବି ଭୁଲନ୍ତିନି।
ଗାଁରେ ତ ଦୋଳି ସବୁ ପ୍ରକାର ଦୋଳି ଲାଗୁଥିଲା। ଏବେ ଟାଉନରେ ବି ଯେଉଁ ହେଇଛି, ଆମେ ସେଠି ଗାଁର ଫିଲିଙ୍ଗସ୍ ଆସୁଛି ଆମକୁ।
ରଜର ଗୋଟେ ମେନ୍ ଥିଙ୍ଗ ମାନେ ରଜପାନ ନ ଖାଇଲେ ଆମ ରଜ ଷ୍ଟାର୍ଟ ହବନି।
ଓଡ଼ିଶାରେ ରଜ ପର୍ବ ଏକ ନିଆରା ପର୍ବ। ଯେତେ ଗଣପର୍ବ ରହିଛି, ଓଡ଼ିଶା ସ୍ୱତନ୍ତ୍ର ସ୍ପେଶାଲ ରହିଛି ରଜ ପର୍ବ। ଯେହେତୁ ନାରୀମାନଙ୍କୁ ନେଇକି ରଜଟି ବେଶ ଧୁମଧାମର ପାଳନ ହୋଇଥାଏ। ଦେଖନ୍ତୁ, ଗାଁଠୁ ସହର ସବୁଠି ଚର୍ଚ୍ଚାରେ ଥାଏ ରଜ, କିନ୍ତୁ ଗାଁ ସବୁବେଳେ ନିଆରା। ସହରକୁ ଏବେ ଗାଁ ଭଳି କିଭଳି ପାଳନ କରାଯାଉଛି ବା ସହରରେ ବଡ଼ ବଡ଼ ମହଲ ବା ବହୁତ ପାର୍କ ଇଏରେ କିଭଳି ପାଳନ କରାଯାଉଛି, ଯେହେତୁ ଆମ ସହିତ କିଛି ଅଛନ୍ତି ମାନେ ଯୁବତୀମାନେ, ଯୁବପିଢ଼ିମାନେ ଅଛନ୍ତି, କ'ଣ ରହିଛି ରଜକୁ ନେଇକି ତାଙ୍କ ସହିତ ପଚାରି ବୁଝିବା। ମ୍ୟାମ୍, କେମିତି ରହିଛି ରଜ ଆଜି?
ହଁ, ଆଗରୁ ତ ଗାଁରେ ବହୁତ ଭଲ ଭାବରେ ସେଲିବ୍ରେସନ୍ ହେଉଥିଲା, ବଟ୍ ଏବେ ଗାଁଠୁ ସହରରେ ବି ବହୁତ ଭଲ ଭାବରେ ସେଲିବ୍ରେସନ୍ ହେଉଛି। ଆଗରୁ ଆମେ ଦେଖୁଥିଲୁ ଗାଁରେ ରଜ ଦୋଳି ଲଗାଉଥିଲା, ପିଠା କିମ୍ବା ପାନ ଖାଉଥିଲେ, ବଟ୍ ଏଇଟା ବି ସହରରେ ବି ସେମ୍ ଜିନିଷ ହେଉଛି ସେଲିବ୍ରେସନ୍। କେବେ ଫିଲ୍ ହେବନି ଯେ ନାଇଁ, ଗାଁରେ ଥିଲେ ଆମେ ଏଇଟା ସେଲିବ୍ରେସନ୍ କରିପାରିଥାନ୍ତୁ, ବଟ୍ ସହରରେ ବି ଆପଣ ସେଲିବ୍ରେସନ୍ କରିପାରିବେ।
ପୋଡ଼ପିଠାରେ ମ୍ୟାଡ଼ାମ୍ ଯେଉଁ ସ୍ୱାଦ ରହିଥିଲା, ଆଜି ଅଛି ଗାଁରେ ମା ଯେଉଁ ପୋଡ଼ପିଠା ଦେଉଥିଲେ, ଆଜି ସହରରେ ସେ ପୋଡ଼ପିଠାର କେତେ ବାସ୍ନା ରହିଛି ଏ ରଜ?
ଆଜ୍ଞା, ଫାଷ୍ଟ ଅଫ୍ ଅଲ୍ ତ ସବୁ ଓଡ଼ିଶାବାସୀଙ୍କୁ ମୋର ହାପି ରଜ ସମସ୍ତଙ୍କୁ। ପୋଡ଼ପିଠା ଗାଁରେ ବି ହେଉଥିଲା ନୋ ଡାଉଟ୍, ବଟ୍ ଏଠି ବି ଭୁବନେଶ୍ୱରରେ ଯେହେତୁ ଆମେ ସମସ୍ତେ ଓଡ଼ିଆ ଲୋକ, ତ ସେଇ କଲଚରକୁ କେହି ବି ଭୁଲି ନାହାନ୍ତି। ସମସ୍ତେ କଲଚରଟାକୁ ଆକ୍ସେପ୍ଟ କରୁଛନ୍ତି ଆଉ ଏଠି ବି ପୋଡ଼ପିଠା ବନା ହେଉଛି ଆଉ ସେଇ ସ୍ୱାଦ ବି ରହୁଛି। ଇଭେନ୍ ଆମେ ଖାଇକି ବି ସମସ୍ତେ ଆସିଛୁ। Thank you, thank you so much.
Ma'am, ରଜପାନ ସବୁଠାରୁ ସ୍ପେସିଫିକ୍ ଥାଏ। ରଜପାନ ରାତି ପାହିଲେ ପହିଲି ରଜ, ରଜର କିଭଳି ସ୍ପେସିଫିକ୍ ଥାଏ, ରଜପାନ ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଥାଆନ୍ତି ବା ଆପଣମାନେ?
ବହୁତ ବହୁତ। ଫାଷ୍ଟ ତ ରଜପାନ ତ ଫାଷ୍ଟ ଥିଙ୍ଗ, ମାନେ ରଜର ଗୋଟେ ମେନ୍ ଥିଙ୍ଗ, ମାନେ ରଜପାନ ନ ଖାଇଲେ ଆମ ରଜ ଷ୍ଟାର୍ଟ ହବନି। ଓକେ, ଆଉ ଓଭିୟସଲି ଲାଇକ୍ ରଜପାନ ଖାଇଲେ ହିଁ ଆମ ରଜଟା କମ୍ପ୍ଲିଟ୍ ହୁଏ। ସୋ ଓଭିୟସଲି ଲାଇକ୍ ରଜପାନ is mandatory in Raja, ବାସ୍।
କେତେ ସେଲିବ୍ରେସନ୍ ଲାଗୁଛି ଏ ରଜ ଆଜି ଦେଖିକି?
ବହୁତ ବହୁତ ଖୁସି ଲାଗୁଛି। ଆମେ ଇଭେନ୍ ବହୁତ ଟାଇମ୍ ହେଲା ବି ଆସିଲୁଣି, ଏଠି ଆଭେଲେବଲ୍ ବି ଅଛୁ ଆଣ୍ଡ ରଜ ମାନେ ବହୁତ ମସ୍ତି ଲାଗୁଛି। ଆମେ ଏଠି ଏକଦମ ପାନ ଖାଉଛୁ, ଦୋଳି ଖେଳୁଛୁ ଆଉ ବହୁତ ମଜା ଲାଗୁଛି ଆମକୁ।
ଯାଏ ସହରରେ ଆଉ ସେ ଦୌଡ଼ି ନାହିଁ, କିନ୍ତୁ ଏବେ ବି ବାସ୍ନା ରହିଛି। କିନ୍ତୁ ରଜ ମାମା, ଆପଣ ଯେତେବେଳେ ଦେଖିଥିଲେ ରଜ, ଆଜିକାର ବୟସର ରଜ?
ନା, ଗାଁରେ ତ ଦୋଳି ସବୁ ପ୍ରକାର ଦୋଳି ଲାଗୁଥିଲା। ଏବେ ଟାଉନରେ ବି ଯେଉଁ ହେଇଛି, ଆମେ ସେଠି ଗାଁର ଫିଲିଙ୍ଗସ୍ ଆସୁଛି ଆମକୁ। ବହୁତ ଭଲ ଲାଗୁଛି। ସେଇ ରଜପାନ, ସେଇ ପୋଡ଼ପିଠା ବି କିଣିଛୁ, ନଉଛୁ, ଯାଉଛୁ, ସବୁ ସେଇ ଫିଲିଙ୍ଗସ୍ ଏକା ଆସୁଛି ଆଉ।
ରଜ ଯୋଉ 3 ଦିନ ରହିଛି, କେମିତି କ'ଣ ସେଲିବ୍ରେସନ୍ କରିବେ, କ'ଣ କେମିତି ରହିଛି?
ହଁ, ପ୍ରତିବର୍ଷ ପାନ୍ଥନିବାସ ଆସୁ, ମିଶନ ଶକ୍ତି ଯାଉ, ସବୁଠିକି ଯାଇ ପ୍ରତିବର୍ଷ ଏନ୍ଜୟ କରୁ 3 ଦିନ ଯାକ ଆଉ।
କ'ଣ ରହିଛି ସ୍ପେଶାଲ ରଜରେ ଆପଣ ବୁଲିବା ପ୍ରୋଗ୍ରାମ କ'ଣ କରୁଛନ୍ତି?
ହଁ, ବାହାରେ ବୁଲିବୁ, ହୋଟେଲରେ ଖାଇବୁ, ତାପରେ ଆସିବୁ ଆଉ।
ଏବେ ବ୍ୟସ୍ତ ବହୁଳ ମ୍ୟାଡ଼ାମ୍, ଏବେ ବ୍ୟସ୍ତ ବହୁଳ ସମସ୍ତେ, ପାଠପଢ଼ା ହଉ ବା ବିଜନେସ୍ ହଉ, ଯେଉଁ ବିଭିନ୍ନ ଲାଇଫ୍ରେ, କିନ୍ତୁ ରଜ ପର୍ବ କେଉଁଠି ତ ଲୁଚି ଯାଉନାହିଁ ନା ରଜ ରହିଛି ସେମିତି?
ନା, ସେମିତି ନାହିଁ। ଓଡ଼ିଶାବାସୀଙ୍କର ଏଇଟା ସବୁଠୁ ବେଷ୍ଟ ନେଚର ହେଉଛି, ସେମାନେ ଆମ କଲଚରକୁ କେବେ ବି ଭୁଲନ୍ତିନି। ଭଲେ କି ଭୁବନେଶ୍ୱରରେ ରହୁ କି କଟକରେ ରହୁ କି ବାଙ୍ଗାଲୋରରେ ରହୁ, କିନ୍ତୁ ଏଇ ରଜର ଉତ୍ସବଟାକୁ ସମସ୍ତେ ପାଳନ କରନ୍ତି ଆଉ ଇଭେନ୍ ଛୁଟି ନେଇକି ନିଜେ ନିଜ ଗାଁକୁ ଆସନ୍ତି କି ସହରକୁ ଆସେ, ସମସ୍ତେ ଏଇଟାକୁ ସେଲିବ୍ରେସନ୍ କରନ୍ତି। ତ ଏଇ କଲଚର ରହିଛି ଆଉ ରହିବ।
ଆସିକି ଆଉ ବହୁତ ମଜା କରିସାରିଲିଣି, ଦୋଳି ବି ଖେଳି ସାରିଲିଣି।
ରଜରେ କ'ଣ ସ୍ପେଶାଲ ଆଜି ମାମାକୁ ବନେଇଥିଲେ, ଖାଇକି କ'ଣ ଆସିଛନ୍ତି?
କିଛି ନାହିଁ, ନର୍ମାଲ ପିଠା, ମଟର ତରକାରୀ ଖାଇକି ଆସିଛି। ଆଉ ଏଠିକି ଆସି ପାନ ବି ଖାଇସାରିଛି।
ରଜର 3 ଦିନ ପାଇଁ କ'ଣ ପ୍ଲାନିଂ ରଖିଛନ୍ତି ବୁଲାବୁଲି?
ପ୍ଲାନିଂ ତ ସେମିତି କିଛି ନାହିଁ। ମାମୁଁ ଘରକୁ ଆସିଛି, ସେ ଯୁଆଡ଼େ ବୁଲିବାକୁ ନେବେ, ମୁଭି ବଗେରା ଆଜି ସନ୍ଧ୍ୟାବେଳକୁ, ସେମିତି କିଛି ପ୍ଲାନିଂ ଅଛି। ଆଉ ଡେଫିନେଟଲି ମୁଁ ତ 10-12ଟା ପାନ ଏକା ବେଳେ ଖାଇଦିଏ। ରଜରେ ପାନ ଖାଇବା ପାଇଁ କିଏ ଭଲା ରଖିବ?